ପାଠ୍ୟପୁସ୍ତକରେ ମାତ୍ରାଧିକ ତ୍ରୁଟିକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଅର୍ଥାତ୍ ବୁଧବାର ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଥିଲା। ମାତ୍ର ସହରର ବିଭିନ୍ନ ଏବଂ ପ୍ରମୁଖ ଛକରେ କଂଗ୍ରେସ କର୍ମୀଙ୍କ ଦେଖା ମିଳିନଥିଲା। ସେପଟେ ବିଜେପି କର୍ମୀ ଉମରକୋଟ ସହରର ପୁରୁଣା ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇ ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଦୋକାନ ଖୋଲା ରଖିବା ସହ ଜନଜୀବନକୁ ସ୍ୱାଭାବିକ ଜାରି ରଖିବା ପାଇଁ ଅପିଲ କରୁଥିବା ଦେଖିବାକୁ ମିଳିଛି।
ସକାଳୁ ଦୋକାନ ବଜାର ତ ବନ୍ଦ ଥିଲା। ବିଜେପିର କର୍ମୀମାନେ ଆସିକିରି ଦୋକାନ ଖୋଲ ବୋଲି କହିଲେ, ଲୋକ ଖୋଲିଲେ, ଆମେ ହେଲେ ଖୋଲିଦେଲୁ। ଆଉ ବସ୍ ବଜାର ବନ୍ଦ ଅଛି, ଲୋକ ସବୁ ହଇରାଣ ହେଉଛନ୍ତି। ଇଏ ଆଉ ଏଠି କଂଗ୍ରେସ କର୍ମୀମାନେ କିଏ ନାହାନ୍ତି।
ହେଲେ ମୁଇଁ ଭାବୁଥିଲି ଯେ ବନ୍ଦ ଥିବ ବୋଲିକିନା ଭାବୁଥିଲି, ହେଲେ ନାଇଁ, ଦୋକାନ ବଜାର ସବୁ ଖୋଲା ଅଛି। ମୁଇଁ ଆସିଥିଲି, ମୁଇଁ ସୋରୁମ୍ରେ ଟିକେ ଆସିଥିଲି ଯେ ନାଇଁ, ସବୁ ଖୋଲା ଅଛି। ଦେଖୁଛି ଯେ ନାଇଁ, କୌଣସି କଂଗ୍ରେସ କର୍ମୀ ନାହିଁ ଏଠି, ଯେକୌଣସି ଷ୍ଟ୍ରାଇକ୍ ନାହିଁ ଏଠି।
ଅନ୍ୟପଟେ ଶାସକ ଦଳ କଂଗ୍ରେସର ଶାନ୍ତିପୂର୍ଣ୍ଣ ବନ୍ଦକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସ ପ୍ରଶାସନ ନଜର ରଖିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ଅହିଂସା ମାଧ୍ୟମରେ ଲଢ଼େଇ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଲଢ଼େଇ କରି ଆମରି ଯେଉଁ ହକ୍ ଅଧିକାର ପାଇଁ ଆଉ ଯେଉଁ ଆମର ପିଲାଙ୍କର ଭବିଷ୍ୟତ ପାଇଁ ଯେଉଁ ଭୁଲ ବହି ଛପା ହେଇକରି ଯେଉଁ ଭୁଲ ଶିକ୍ଷା ଦେବା ପାଇଁ ଯେଉଁ ଯାଉଛନ୍ତି, ସେ ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଆଉ ବନ୍ଦ ପାଳନ ସଫଳ ହେଇଛି।
ତେବେ ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ମାତ୍ରାଧିକ ଭୁଲକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ମାତ୍ର ଏହାର ପ୍ରତିବାଦ କରିବାରୁ ଏହାକୁ ପ୍ରତି ଜବାବ ରଖୁଛି ବିଜେପି, ଯାହାକୁ ନେଇ ସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। Bureau report, DNK live.